ପାକିସ୍ତାନ ଆଫଗାନିସ୍ତାନ ଭିତରେ ଭୟଙ୍କର ଯୁଦ୍ଧ। ଆଫଗାନିସ୍ତାନର ଆଟାକ୍ ଦେଖି ଛାନିଆ ପାକିସ୍ତାନ। ଆଫଗାନିସ୍ତାନ ଆରମ୍ଭ କରିଦେଲା ବଡ଼ ଅଭିଯାନ। ଏବେ ଡରରେ ଥରୁଛନ୍ତି ମୁନିର୍, ଧ୍ୱଂସ ହୋଇଯିବ ପାକିସ୍ତାନ। ପାକିସ୍ତାନ ଆଫଗାନିସ୍ତାନ ଭିତରେ ଚାଲିଛି ଭୟଙ୍କର ଯୁଦ୍ଧ। ଆଫଗାନିସ୍ତାନ ନେଉଛି କଡ଼ା ପଦକ୍ଷେପ, ପାକିସ୍ତାନକୁ ମୂଳରୁ କରିଦେବ ସଫା, ଯାହାକୁ ଦେଖି ଡରରେ ଥରୁଛନ୍ତି ଏପଟେ ପାକିସ୍ତାନର ସେନା ମୁଖ୍ୟ ମୁନିର୍। ହଁ ଆଜ୍ଞା, ପୁଣି ଆରମ୍ଭ ହୋଇଗଲା ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ। ପାକିସ୍ତାନର ଏୟାର ଷ୍ଟ୍ରାଇକକୁ ଜବାବ ଦେଇ ଆଫଗାନିସ୍ତାନ ପାକିସ୍ତାନ ସୀମା ପୋଷ୍ଟ ଗୁଡ଼ିକ ଉପରେ ଆକ୍ରମଣ କରିଛି। ଏନେଇ ତାଲିବାନ ସରକାର ସୂଚନା ଦେଇଛନ୍ତି। ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦଙ୍କ ଅନୁସାରେ ବିବାଦୀୟ ଡୁରାଣ୍ଡ ରେଖାରେ ବଡ଼ ଧରଣର ଆକ୍ରମଣାତ୍ମକ ଅଭିଯାନ ଆରମ୍ଭ ହୋଇଛି। ଏହା ପାକିସ୍ତାନ ସେନାର ଉତ୍ତେଜନାମୂଳକ ପଦକ୍ଷେପ ଯୋଗୁଁ ଏହି ଆକ୍ରମଣ କରାଯାଇଛି ବୋଲି ଜବିହୁଲ୍ଲା କହିଛନ୍ତି। ତେବେ ଜାବିହୁଲ୍ଲା ମୁଜାହିଦ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ପାକିସ୍ତାନ ସାମରିକ ଗୋଷ୍ଠୀ ଦ୍ୱାରା ବାରମ୍ବାର ଉତ୍ତେଜନା ଏବଂ ଉଲ୍ଲଂଘନ ଜବାବରେ ଡୁରାଣ୍ଡ ରେଖାରେ ପାକିସ୍ତାନୀ ସାମରିକ ସ୍ଥାନ ଏବଂ ପ୍ରତିଷ୍ଠାନ ବିରୁଦ୍ଧରେ ବଡ଼ ଧରଣର ଆକ୍ରମଣାତ୍ମକ ଅଭିଯାନ ଆରମ୍ଭ ହୋଇଛି। ଆଫଗାନିସ୍ତାନର ଏହି ଆକ୍ରମଣ ପରେ ଏବେ ପାକିସ୍ତାନ ଛାନିଆ ହୋଇପଡ଼ିଛି। କିନ୍ତୁ କୁହାଯାଉଛି ପାକିସ୍ତାନ ପୁଣି ଓଲଟା ଜବାବ ଦେବ, ଆଉ ଏହାକୁ ଦେଖି ଆଫଗାନିସ୍ତାନ ପୁଣି ପାଲଟା ଜବାବ ଦେବ। ଆଉ ଏହା ଭିତରେ ପାକିସ୍ତାନର ଅନେକ କିଛି ଧ୍ୱଂସ ହୋଇଯାଇପାରେ ବୋଲି ଆକଳନ କରାଯାଉଛି। ତେବେ ଏହାରି ଭିତରେ ପାକିସ୍ତାନର ସେନା ମୁଖ୍ୟ ଡରିଗଲେଣି ଯେ ଆଗକୁ ସାଂଘାତିକ ରୂପ ନେଇଯିବ ଏହି ଯୁଦ୍ଧ। Bureau report, Odisha Bhaskar.